ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜଧାନୀ ସମେତ ସାରା ରାଜ୍ୟରେ ଶୀତର ପ୍ରକୋପ। ୬ଡିଗ୍ରୀ ତଳକୁ ଖସି ଆସିଛି ଜି ଉଦୟଗିରିର ତାପମାତ୍ରା। ସେହିପରି କିରେଇରେ ୭ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ ୮.୫ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଖସିଛି ପାରଦ। କୋରାପୁଟରେ ୮.୭, କେନ୍ଦୁଝରରେ ୮.୮, ସୁନ୍ଦରଗଡ଼ରେ ୯ଡିଗ୍ରୀ, ଝାରସୁଗୁଡ଼ାରେ ୯.୨, ଦାରିଙ୍ଗିବାଡ଼ିରେ ୯.୫, ଅନୁଗୁଳରେ ୯.୬, ରାଉରକେଲାରେ ୯.୬ ଓ ରାଣୀତାଲରେ ୧୦ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ରାସ୍ତାକଡ଼ରେ ଲୋକେ ନିଆଁ ପୁଇଁ ହେଉଛନ୍ତି। ଉପକୂଳରୁ ଉପାନ୍ତ ସବୁଠି ଶୀତ ଅନୁଭୂତ ହେଉଛି। ୨୩ ତାରିଖଠାରୁ ସାମାନ୍ୟ ତାପମାତ୍ରା ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଆକାଶ ନିର୍ମଳ ଯୋଗୁଁ ଗତ ସପ୍ତାହେ ଧରି ଥଣ୍ଡା ଅନୁଭୂତ ହେଉଛି।